ଏପଟେ ଲଘୁଚାପ ପ୍ରଭାବରେ ଅଶାନ୍ତ ହୋଇଛି ସମୁଦ୍ର। ଏଥିପାଇଁ ମତ୍ସ୍ୟଜୀବୀଙ୍କୁ ଜାରି ହୋଇଛି ସତର୍କ ସୂଚନା। ଆଜିଠୁ 19 ତାରିଖ ଯାଏଁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଯେଉଁମାନେ ସମୁଦ୍ରରେ ଅଛନ୍ତି, ତୁରନ୍ତ ଫେରି ଆସିବାକୁ କୁହାଯାଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ମତ୍ସ୍ୟ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ମତ୍ସ୍ୟଜୀବୀଙ୍କୁ ସଚେତନ କରାଯାଇଛି। ପଶ୍ଚିମବଙ୍ଗ ଦୀଘା ନିକଟ ଉଦୟପୁର, ତାଳସାଇ, ବିଚିତ୍ରପୁର ଏବଂ କାର୍ତ୍ତନୀୟ ସମୁଦ୍ର ମୁହାଣରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ନିଜର ଡଙ୍ଗା ଏବଂ ଜାଲ ସୁରକ୍ଷିତ ସ୍ଥାନରେ ରଖିବା ସହ ନିଜେ ସୁରକ୍ଷିତ ରହିବାକୁ ମତ୍ସ୍ୟଜୀବୀଙ୍କୁ ଦିଆଯାଇଛି ପରାମର୍ଶ। ଲଘୁଚାପ ପ୍ରଭାବରେ ଓଡ଼ିଶା ଉପକୂଳ ସମୁଦ୍ରରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ଝଟକା ପବନ ବେଗ ଘଣ୍ଟା ପ୍ରତି ଛୁଇଁପାରେ 60 କିଲୋମିଟର। ଜଳେଶ୍ୱର ପ୍ରତିନିଧି ଅଜିତ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଜିତ, ବର୍ତ୍ତମାନ ପାଣିପାଗ ବିଭାଗ ତରଫରୁ ଯେଉଁ ଆଲର୍ଟ ଜାରି କରାଯାଇଛି, ତାକୁ ଦୃଷ୍ଟି ଆଗରେ ରଖି ମତ୍ସ୍ୟଜୀବୀମାନେ କେତେ ସତର୍କ ରହିଛନ୍ତି ଏବଂ କଣ ପୂର୍ବାନୁମାନ ରହିଛି, କେଉଁ ଅଞ୍ଚଳରେ କିଭଳି ଭାବରେ ବର୍ଷା ହେବ ବିଶେଷ ଭାବରେ?
ଦେଖନ୍ତୁ, ଆଜି ସକାଳୁ କହିବାକୁ ଗଲେ ମେଘୁଆ ପାଗ ରହିଛି ଏବଂ ଝିପିଝିପି ମଧ୍ୟ ଭୋଗରାଇ ଜଳେଶ୍ୱର ବସ୍ତା ଅଞ୍ଚଳରେ ବର୍ଷା ଲାଗି ରହିଛି। ଯେହେତୁ ସମ୍ଭାବ୍ୟ ଲଘୁଚାପକୁ ଧରି ଭୋଗରାଇ ଅଞ୍ଚଳରେ ମତ୍ସ୍ୟଜୀବୀ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ରରେ ସଚେତନ କରାଯାଇଛି। ଓଡ଼ିଶାରେ ଥିବା ଯୋଉ ଦୀଘା ନିକଟସ୍ଥ ଉଦୟପୁର, କୀର୍ତ୍ତନିଆ, ଏହି ସବୁ ଅଞ୍ଚଳରେ ଡାକବାଜି ଯନ୍ତ୍ରରେ ବର୍ତ୍ତମାନ ମତ୍ସ୍ୟଜୀବୀ ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। କୌଣସି ମତ୍ସ୍ୟଜୀବୀ ମାଛ ଧରିବାକୁ ମନା କରାଯାଇଛି ଏବଂ ଲୋକମାନଙ୍କୁ ମଧ୍ୟ ସତର୍କ ସୂଚନା କରାଯାଇଛି। ଯେହେତୁ 40ରୁ 50 ବେଗରେ ପବନ ବହିବ ଏବଂ ଯେହେତୁ ଉପକୂଳ ଅଞ୍ଚଳରେ କିଛି କଚ୍ଚା ଘର ମଧ୍ୟ ରହିଛି, ସେମାନଙ୍କୁ ମଧ୍ୟ ମତ୍ସ୍ୟ ବିଭାଗ ପୂର୍ବରୁ ସୂଚନା କରିଛି ଏବଂ 19 ତାରିଖ ପର୍ଯ୍ୟନ୍ତ ଯେହେତୁ ଏହାର ପ୍ରଭାବ ରହିବ, ସେଥିପାଇଁ ଲୋକମାନଙ୍କୁ ଡାକବାଜି ଯନ୍ତ୍ରରେ ବିଭିନ୍ନ ସ୍ଥାନରେ ମତ୍ସ୍ୟ ବିଭାଗ ତରଫରୁ ସଚେତନ କରାଯାଇଛି।
ଓକେ, ଲୋକମାନଙ୍କୁ ସଚେତନ କରାଯିବା ସହିତ ମତ୍ସ୍ୟଜୀବୀଙ୍କୁ ସତର୍କ କରାଯିବା ସତ୍ତ୍ୱେ ମଧ୍ୟ ଅନେକ ସମୟରେ ଅଜିତ ନଜିର ରହିଛି ଯେ ଅନେକ ମତ୍ସ୍ୟଜୀବୀ ସମୟରେ ବି ଡଙ୍ଗା ନେଇ ଭିତରକୁ ଯାଆନ୍ତି ସମୁଦ୍ର ଭିତରକୁ ଏବଂ ଅଘଟଣର ମଧ୍ୟ ସାମ୍ନା କରନ୍ତି। ସେ ଦୃଷ୍ଟିରୁ ବର୍ତ୍ତମାନ ମତ୍ସ୍ୟଜୀବୀଙ୍କୁ ମଧ୍ୟ ଆଲର୍ଟ ଏବଂ ସତର୍କ ହେବାର ଆବଶ୍ୟକତା ରହିଛି। ଧନ୍ୟବାଦ ଅଜିତ ଦାସ, ଆମର ପ୍ରତିନିଧି ଜଳେଶ୍ୱରର ସବିଶେଷ ସୂଚନା ଦେଉଥିଲେ।